ପରିଚୟ ଦେବା କିଛି ଏତେ ଆବଶ୍ୟକ ନାହିଁ। ଆମେ ଯେତେବେଳେ ଟ୍ରାଫିକ୍ ଡ୍ୟୁଟି ଆରମ୍ଭ କରିଥିଲୁ, ଭଲ କରି ଲାଇନ୍ ଷ୍ଟ୍ରିମ୍ ଲାଇନ୍ କରିଦେଇଥିଲୁ ଆଇରନ୍ ଧାଡ଼ିରେ, ବିଲକୁଲ ଓଭରଟେକ୍ ବନ୍ଦ ହେଇଯାଇଥିଲା। ତାପରେ ଆମେମାନେ ଡ୍ୟୁଟି ଛାଡ଼ି ଦେଇଥିଲୁ ଏବଂ ଜେନେରାଲ ମାଲିକ ଡ୍ୟୁଟି କରୁଥିଲେ। ମୋତେ ବହୁତ ଦିନ ହେଲା ଦେଖୁଥିବେ ଟ୍ରାଫିକ୍ ଡ୍ୟୁଟି ନ କରୁଥିବାରୁ। ଆଉ ଆପଣମାନେ ବହୁତ ଥର କମ୍ପ୍ଲେନ୍ କଲେ ଯେ ଗାଡ଼ି ରାତିରେ ବହୁତ ଓଭରଟେକ୍ କରୁଛନ୍ତି, ଦଲାଲମାନେ ଓଭରଟେକ୍ କରାଉଛନ୍ତି, ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେଉଛି। ତେଣୁକରି ମୁଁ ଭାବିଲି ଆଜି ଗୋଟେ ରାତିରେ ଆମେ ଆସିକରି ଚେକିଂ କରି ଦେଖିବୁ। ବର୍ତ୍ତମାନ ରାତି 2:30 ହେଲାଣି। ମୁଁ ଏବଂ ମୋର ସହଯୋଗୀମାନେ ଏ ଦେଖନ୍ତୁ, ଅବଶ୍ୟ ଟିକେ ଅଧିକା ରାତି 3ଟା ହେଲାଣି, ରାତି 3ଟା ହେଇଗଲାଣି, ତେଣୁ ସହଯୋଗୀମାନେ ଟିକେ ଶୋଇପଡ଼ିଲେଣି, କିନ୍ତୁ ମୁଁ ଜାଗ୍ରତ ଅଛି। ଗୋଟେ ବି ଗାଡ଼ି କିଏ ଓଭରଟେକ୍ କରୁନାହାନ୍ତି, ପୁରା ସୁନସାନ। ମୁଁ ଭାବୁଥିଲି ନିହାତି ମୋର ଡ୍ୟୁଟି ପିରିୟଡ଼ ଭିତରେ 20-30 ଗାଡ଼ି ମୁଁ ତ ଧରିବି, କିନ୍ତୁ ସେମିତି କିଛି ହେଇନି। ଏକଦମ ପୁରା ସୁନସାନ, ପୁରା ଧାଡ଼ିରେ ଗାଡ଼ି ଚାଲିଛି। କେବଳ BRPLର ଯେଉଁ ଗୁଲି ଗାଡ଼ି, ତାକୁ କ'ଣ ପ୍ରଶାସନିକ ସ୍ତରରେ ସେ ଗାଡ଼ିକୁ ଛାଡ଼ିବା ପାଇଁ ଆଦେଶ ଅଛି, ଆଉ ସେଥିପାଇଁ ସେ ଗାଡ଼ି ଛାଡ଼ିଦେଲେ। ଫାଇନ୍ସ ଗାଡ଼ି ଏକଦମ ବଢ଼ିଆ ଭାବରେ ଧାଡ଼ି ଚାଲିଛି, ଆଇରନ୍ ଧାଡ଼ି, କଟାକଟି ନାହିଁ, ସୁରକ୍ଷିତ। ତେଣୁ ମୁଁ ଭାବୁଛି ଆପଣମାନେ ଭୁଲ କହୁଥିଲେ, କାହିଁକିନା ଆଜି ବର୍ଷା ହେଉଛି, ବର୍ଷାର ଉହାଡ଼ରେ ବହୁତ ଗାଡ଼ି ଓଭରଟେକ୍ କରିବା କଥା, କାହିଁକିନା ମୋର ଏକ୍ସପିରିଏନ୍ସ ଯାହା କହୁଛି। କିନ୍ତୁ ଆଜି ବର୍ଷା ଉହାଡ଼ରେ ବି କେହି ଓଭରଟେକ୍ କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ମୁଁ ଏପର୍ଯ୍ୟନ୍ତ ଗୋଟେ ବି ଗାଡ଼ି ପାଇଲିନି। ଦେଖିବା ସକାଳ ଭିତରେ ଯଦି କେହି ଓଭରଟେକ୍ କରୁଥିବେ। ଦେଖନ୍ତୁ, ମୋ ସାଙ୍ଗରେ ମୋ ଡ୍ରାଇଭର ବି ଅଛନ୍ତି, ଇଏ ବି ଅଛନ୍ତି, ମୁଁ ବି ଅଛି। ରାତିରେ ଆମେ ଉଜାଗର ଅଛୁ। ଆଉ ଯଦି କେହି ଓଭରଟେକ୍ କରୁଥାନ୍ତି ତାହେଲେ ଧରା ପଡ଼ିବ। ଏବଂ ଆପଣମାନେ ଡ୍ରାଇଭରମାନେ ମଧ୍ୟ ସଜାଗ ରୁହନ୍ତୁ ଏବଂ ଯେଉଁ ବଦମାସ ଡ୍ରାଇଭରମାନେ ଓଭରଟେକ୍ କରାଉଛନ୍ତି ତାଙ୍କୁ କେମିତି ସାଇଜ୍ କରିବା ସେ ବିଷୟରେ ଚିନ୍ତା କରନ୍ତୁ। ଆଉ ଏହା ଭାବିବେନି ଯେ ସେ ଓଭରଟେକ୍ କରୁଛି, ସେ ଗାଡ଼ି ଓଭରଟେକ୍ କରି ପଳେଇଲା, ମୁଁ ବି ଓଭରଟେକ୍ କରିବି। ଏସବୁ ଛାଡ଼ି ଦିଅନ୍ତୁ, ଏସବୁ ଭଲ କଥା ନୁହଁ। ଗାଡ଼ି ଠିଆ ହେଇଛି, ପୁରା ରଙ୍ଗ ସାଇଡ଼୍ରେ ଆସି ଡାହାଣ ପଟେ ଛିଡ଼ା ହେଇଛି। କ'ଣ ଲୋଡ଼ ହେଇଛି? କ'ଣ କିଏ ମାଲିକ ନେଇକି ଆଇଛି?
ଆଇରନ୍ ଆଜ୍ଞା। ଆଜ୍ଞା।
କେଉଁଠୁ ନେଇକି ଆଇଲା?
ସାର୍, ଆମର ତାରିଣୀ ମନ୍ଦିର ପାଖରୁ।
ତାରିଣୀ ମନ୍ଦିର ପାଖରୁ।
ଆଜ୍ଞା।
ସେଠି କାହିଁ ଥୋଇଛ? ଏଇଟା କେଉଁ ଜାଗା?
ସାର୍, ଟିକରପଙ୍ଗା।
ଟିକରପଙ୍ଗା ଥୋଇଛ। ମାଲିକ ନା ଦଲାର ଆଣିଛି?
ନାଇଁ, ସାର୍, ମାଲିକ।
ମାଲିକ ଆଣିଛି। ମାଲିକ ଫୋନ୍ କର।
ଆଜ୍ଞା, ମୁଁ ଆଜ୍ଞା।
କୋଉଠୁ ଓଭରଟେକ୍ କଲୁ?
क्या सर?
कहाँ से आया तुम ओवरटेक करके?
कहाँ से ओवरटेक किया?
अरे नज़दीक से आ रहे हैं, ढेर दूर से नहीं यहीं से।
हाँ, तो वो पुलिस वाला रोका क्यों नहीं?
तो वहाँ पर तब रोका तो उसको बताया कल का जाओ आगे एक टिप्पी का,
कौन अभी यहाँ तो आपको अटका है ना?
इसने हम लोग उधर खड़ा था,
तो बोला कि कोई गोली गाड़ी बताना तो चला जाएगा, छोड़ जाएगा।
कोई मालिक बोला था?
हाँ
कौन गोली गाड़ी बोलने के लिए बोला था?
ये बात कर रहा है ना सर,
उसको बोलो आने के लिए बोलो।
बुला रहा है भैया। हेलो, हाँ आपको बुला रहा।
किसका गाड़ी है बोलो?
हेलो, लीजिए सर से बात कीजिए।
उसको बोला हम लोग बात नहीं करेगा।
आइए ना।
फोन को क्या? फोन कौन ओवरटेक करी फोन? हाँ, गोली गाड़ी,
गोली गाड़ी है।
गोली गाड़ी तुम्हारा तो दिखा, दिखा गोली गाड़ी तो दिखा।
हाँ गोली गाड़ी है।
कौन सा गोली गाड़ी लोड किया रे तू? कहाँ से लोड किया अभी?
थोड़ा उठा।
ए गोली अच्छी
देखो गोली है सर। हाँ सर गोली है पूरा सर।
हाँ बोले।
तेरा कौन सा गोली है? ढेंकानाल से लोड किया है?
हाँ देखना।
ढेंकानाल से लोड किया, ढेंकानाल से लोड करे जबरदस्ती चला जाएगा। हम लोग उधर रोक रहा था, तुम रोका क्यों नहीं?
ଗାଡ଼ି ଆଗକୁ ନିଅ।
हमको कहाँ रोकते तो हम रोकते नहीं, जरूर रोक जाते, ठीक है। हमको
अच्छा
पूरा पीछे से कट के आया है, पूरा पीछे से आया ना।
है पूरा पीछे से नहीं आए हैं, ये जहाँ से वो ब्रिज नहीं है,
हाँ हाँ, जहाँ से मतलब क्या कि तू चालान देखा कितने का लोड है।
ए सुनो,
ये नंबर है, डाल करके देख लीजिए, नहीं विश्वास है तो
तो वो क्या गोली मार देगा?
मालिक का नंबर है। नहीं अब आप बोल रहे हैं कि नहीं
नहीं, गोली मार देगा वो तो बंदूक लेके साथ में घूमता है ना, तो इसीलिए तुम जबरदस्ती आ रहा है और मालिक को बोल देगा उसे गोली मार देगा ना।
नहीं नहीं, ऐसे एक थोड़ा नहीं नहीं, आप बोल रहे हैं कि उनका।
अरे
ଏ ଗାଡ଼ି ବି କାଟିକି ଆସିଲା।
हाँ ଏବେ ଆଇଲେ ବା।
ଏ ଦେଖନ୍ତୁ ଆସିକି ଏଇଠି ବସିଲା। ଏ ଓଲା ଓଲା ତଳକୁ ତଳକୁ।
ଏ ଦେଖନ୍ତୁ, କେନ୍ଦୁଝର ଗାଡ଼ି ଡାଇରେକ୍ଟ କାଟିକି ଆସିଛି।
ସନ୍ତୋଷ ମହାନ୍ତ।
କୋଉଠୁ କାଟିକି ଆଇଛୁ?
ମୁଁ ସାର୍ ଏଇ ଯେଉଁ ଏଇଟା ମୁଁ ସାର୍।
କେତେ ତାରିଖ ଲୋଡ଼?
25 ତାରିଖ ସାର୍।
25 ତାରିଖ। ଚାଲାଣ ବି ଦେଖେଇବ ହେଲା। 25 ତାରିଖ। ତମକୁ କିଏ ନେଇକି ଆସିଛି ନା ତମେ ନିଜେ ନିଜେ ଆଇଲ?
ସାର୍, କେହି ନେଇନାହାନ୍ତି।
ନିଜେ ନିଜେ ଆଇଲ?
ଆଜ୍ଞା ସାର୍।
ମାଲିକ କହିଛି ଯିବା ପାଇଁ?
ଆଜ୍ଞା ସାର୍।
ହୁଁ, ମାଲିକ କହିଛି ନୁଚ?
ନାଇଁ ନା ନାଇଁ ନାଇଁ ସାର୍।
ଆଉ ମାଲିକ କହିନି ଲୁଚିକି ଯିବାକୁ କହିନି?
ନାଇଁ ସାର୍।
ଆଉ କ'ଣ କହିଛି? ଏ ଏଇଟା ଅଟକ ପଶିଲା। ତାକୁ ଧର, ଧର, ସେ ଧର, ତାକୁ ଧର। ସେଇଠୁ ନିଜେ ନିଜେ କାହିଁ ଆସୁଥିଲ?
ସାର୍, ଭଲରେ ପଳେଇ ଆସିଛି ସାର୍, ଆଉ କ'ଣ।
ଭୁଲରେ ତ ତମେ ଆସିନ ସେଇଠୁ।
ସାର୍, ଟିକେ କ୍ଷମା କରନ୍ତୁ ସାର୍ ଟିକେ, ଆଉ କ'ଣ କରିବା?
ନା ନା, ଶୁଣ, କ୍ଷମା, ଆରେ ଆରେ ଶୁଣ, ଗାଡ଼ି ବ୍ଲାକ୍ ଲିଷ୍ଟ ହେବାଟା ଗ୍ୟାରେଣ୍ଟି ହେଲା। ରାତି 4ଟାର ସୁଯୋଗ ନେଇକି ଦେଖନ୍ତୁ, କେନ୍ଦୁଝରିଆ ଗାଡ଼ି ବି ଓଭରଟେକ୍ କରିବା ପାଇଁ ଲାଗିଛନ୍ତି। ତେଣୁ କ'ଣ ଦଉଥିଲ ଦେଖି, କେତେ ପଇସା ଦଉଥିଲ? 500 ଟଙ୍କା ମୋତେ ମିଳୁଥିଲା, କିନ୍ତୁ ମୁଁ 500 ଟଙ୍କାଟା ନେଲିନି। ସେଇ ଦେଖନ୍ତୁ, ଏଇ ଗାଡ଼ି ଓଭରଟେକ୍ କରୁଛି। ତେଣୁ ରାତିରେ ବି ଆମେ ଜାଗ୍ରତ ଅଛୁ ଆପଣମାନଙ୍କ ପାଇଁ। ଓଭରଟେକ୍ କରନ୍ତୁ ହିଁ ନାହିଁ। ଆଜି ହେଉଛି 27 ତାରିଖ, ସକାଳ 6ଟା, ବର୍ଷା ହେଉଛି ଦେଖନ୍ତୁ। ଆଉ ଡ୍ୟୁଟି ସରିଲା, ମୁଁ ଏବେ ଘରକୁ ଫେରୁଛି। ଗତକାଲି ରାତିରେ ଆଦୌ ହିଁ ତ ନମ୍ବର କାଟିନଥିଲେ, କି ଓଭରଟେକ୍ କରିନଥିଲେ ଆଇରନ୍ ଗାଡ଼ି। ଭୋରୁ ଭୋରୁ କିଛି ଦୁଷ୍ଟ ପ୍ରକୃତିର ଲୋକ ଆସିଥିଲେ, ଯେଉଁମାନେ ମୋତେ ଦେଖିକିରି ଭୟରେ ପଳେଇଲେ। ଆମେ ରାସ୍ତାକୁ ଭଲ କରି ଜଗିଛୁ, କାହାକୁ ଛାଡ଼ିବୁନି, କାହାକୁ ଓଭରଟେକ୍ କରିବାକୁ ଦେବୁନୁ। ତେଣିକି ସେ ଲୋକାଲ ଗାଡ଼ି ହୁଅନ୍ତୁ କି ବାହାର ଗାଡ଼ି ହୁଅନ୍ତୁ, ଆମେ ଆପଣଙ୍କ ପାଇଁ ରାସ୍ତା ଜଗିଛୁ ଇମାନଦାରୀ ସେ। ବାଏ।